ଘଟିଯାଇଥିବା ମହାପ୍ରଳୟଙ୍କାରୀ ବାତ୍ୟା ତିତଲିର ତାଣ୍ଡବରେ ଉଜୁଡ଼ି ଯାଇଛି ଅନେକ ନିରୀହ ଆଦିବାସୀଙ୍କ ସଂସାର। ବିଶେଷ କରି ଗଜପତି ଜିଲ୍ଲାର ଆର ଉଦୟଗିରି ଅଞ୍ଚଳର ଚନ୍ଦ୍ରଗିରି, ରାମଗିରି ଆଦି ଅଞ୍ଚଳରେ ବସବାସ କରୁଥିବା ସୌରା ଓ କନ୍ଧ ସମ୍ପ୍ରଦାୟର ଆଦିମ ଅଧିବାସୀଙ୍କ ଜୀବନ ସାଂଘାତିକ ଭାବରେ ବିପର୍ଯ୍ୟସ୍ତ ହୋଇପଡ଼ିଛି। ଦୀର୍ଘଦିନ ଧରି ଗମନାଗମନ, ସରକାରୀ ବ୍ୟବସ୍ଥା ଓ ସାଧାରଣ ଜୀବନରୁ ବଞ୍ଚିତ ହୋଇ ଦୁର୍ବିସହ ଯନ୍ତ୍ରଣାମୟ ଜୀବନ ଜିଉଁଥିବା ଏକ ଅଭାବୀ ମଣିଷମାନଙ୍କ ପାଇଁ ବୋଝ ଉପରେ ଲଳିତା ବିଡ଼ା ସାଜିଛି ବାତ୍ୟା ତିତଲି। ଏପର୍ଯ୍ୟନ୍ତ ସୁଦ୍ଧା ଘରଦ୍ୱାର ସଜାଡ଼ି ନ ପାରି ଶୀତ କାକରରେ ଖୋଲା ଆକାଶ ତଳେ ଦୁଃଖ କଷ୍ଟରେ ଦିନ କାଟୁଛନ୍ତି ଏମାନେ। ଏତିକି ବେଳେ ସ୍ତମ୍ଭକାର ତଥା ଯୁବ ସମାଜସେବୀ ଅରୁଣ ଦାସ ଅଣ୍ଟା ଭିଡ଼ିଛନ୍ତି ଏମାନଙ୍କ ପାଇଁ। ରେଡ଼କ୍ରସର ଆଜୀବନ ସଦସ୍ୟ ଥିବା ଅରୁଣ ଦାସ ଦିନରାତି ନିଜ ଟିମ୍ ସହ ଏଠାରେ ଉପସ୍ଥିତ ରହି ଏହି ଅସହାୟ ମଣିଷମାନଙ୍କୁ ରୋଷେଇ ସରଞ୍ଜାମ, କମ୍ବଳ, ପିନ୍ଧିବା ବସ୍ତ୍ର, ବେଡସିଟ୍, ଟାୱେଲ ଓ ଅନ୍ୟାନ୍ୟ ବ୍ୟବହୃତ ସାମଗ୍ରୀ ଯୋଗାଇ ଦେବା ସହ ହତାଶ ହୋଇପଡ଼ିଥିବା ଏହି ମଣିଷମାନଙ୍କ ମନରେ ସଂଘର୍ଷ କରି ବଞ୍ଚି ରହିବାକୁ ସାହସ ଓ ଆଶାର ସଞ୍ଚାର କରାଇଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଯୁବ ସମାଜସେବୀ ଶଶାଙ୍କ ସ୍ୱାଇଁ, ସଞ୍ଜୟ ପାତ୍ର, ଶାରଦା ଓଝା, ଲକ୍ଷ୍ମଣ ସ୍ୱାଇଁ ଓ ନବଦିଗନ୍ତ ବିଷୋୟୀ ପ୍ରମୁଖ ସ୍ୱେଚ୍ଛାସେବୀମାନେ ମଧ୍ୟ ଏଥିରେ ମହତ୍ତ୍ୱପୂର୍ଣ୍ଣ ଯୋଗଦାନ କରିଥିଲେ। ରିପୋର୍ଟ ରାଜେଶ କୁମାର ରଣା।